ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ପିସି ନ ଦେଲେ କାମ ବନ୍ଦ। ଦୁର୍ନୀତିର ଗନ୍ତାଘର ପାଲଟିଛି ଉପାନ୍ତ ଅଞ୍ଚଳ। ମାଲାମାଲ ଯନ୍ତ୍ରୀ ଓ ସରକାରୀ ଅଧିକାରୀ। ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଆସୁଥିବା ଶହ ଶହ କୋଟି ଟଙ୍କାର କାର୍ଯ୍ୟରେ ପିସି କାରବାର କିଛି ଏଭଳି ମାତ୍ରାରେ ବଢ଼ିଯାଉଛି ଯେ ଯନ୍ତ୍ରୀଙ୍କ ନିକଟରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳୁଛି। କୁହାଯାଉଛି, ସହରରେ ରହିବା ବଦଳରେ ଅଧିକାରୀ ଉପାନ୍ତ ଅଞ୍ଚଳରେ ରହି ସମସ୍ତଙ୍କ ନଜର ଅଡ଼ୁଆଳରେ ପାପ ସାମ୍ରାଜ୍ୟ ବଢ଼ାଇ ଚାଲନ୍ତି। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆଖିବୁଜା ଦୁର୍ନୀତି ହେଉଛି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରେ ଭିଜିଲାନ୍ସ ରେଡ୍। 2 କୋଟିରୁ ଅଧିକ ନଗଦ ଟଙ୍କା ଦେଖି କାବା ହୋଇଯାଇଛନ୍ତି ଅଧିକାରୀ। ସେହିପରି ଗତ ମାସରେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଜବତ ହୋଇଥିଲା ପ୍ରାୟ 1 କୋଟି 40 ଲକ୍ଷ ନଗଦ ଟଙ୍କା। ଦୁହିଁଙ୍କ ଘରୁ ପୁଳା ପୁଳା ନଗଦ ଟଙ୍କା ହିଁ ବୟାନ କରୁଛି ଦୁର୍ନୀତିର ଚେର କେତେ ଭିତରକୁ ଲମ୍ବିଛି। ପରବର୍ତ୍ତୀଟି ହେଲା, ଏପ୍ରିଲ 10 ତାରିଖରୁ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। ଘରୋଇ ଟିକା କେନ୍ଦ୍ରରେ ଟଙ୍କା ଦେଇ ନେଇପାରିବେ ତୃତୀୟ ଡୋଜ୍ କରୋନା ଟିକା। ଏବେ ଦେଶରେ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। ଏପ୍ରିଲ 10 ଅର୍ଥାତ୍ ରବିବାର ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଘରୋଇ ଟିକା କେନ୍ଦ୍ରରେ ମିଳିବ ବୁଷ୍ଟର ଡୋଜ୍, ହେଲେ ଏହା ମାଗଣାରେ ମିଳିବ ନାହିଁ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପୂର୍ଣ୍ଣ ହୋଇଥିବ, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ପରବର୍ତ୍ତୀଟି ହେଲା, ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଏବେ ଏଟିଏମ୍ରୁ ଟଙ୍କା ଉଠାଣ ସହଜ ହେବ। ଆଉ ଏଟିଏମ୍ କାର୍ଡ ବ୍ୟବହାର ନ କରି ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇ ହେବ। ପୂର୍ବରୁ କିଛି ବ୍ୟାଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଉପଲବ୍ଧ ହେଉଥିବା ବେଳେ ଏବେ ସାରା ଦେଶରେ ସବୁ ଏଟିଏମ୍ରେ ଏଭଳି ସୁବିଧା ମିଳିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଆରବିଆଇ। ଆଗକୁ ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲାବେଳେ ଆଉ କାର୍ଡ ନେବାକୁ ପଡ଼ିବ ନାହିଁ, କାରଣ ବିନା କାର୍ଡରେ ବି ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏବେ ସାରା ଦେଶରେ ଏପରି ବ୍ୟବସ୍ଥା କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀଟି ହେଲା, ନ୍ୟୁଜ୍ରେ ଖବର ବାଜିଲା, ଲୋକଙ୍କୁ ରାସନ ମିଳିଲା। ଦୂର ହେଲା କେନ୍ଦୁଝର ଜିଲ୍ଲା ହାଟଡିହି ପଞ୍ଚାୟତବାସୀଙ୍କ ଦୁଃଖ। ଖବର ବାଜିଲା, ଲୋକଙ୍କ ସମସ୍ୟା ଦୂର ହେଲା। ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଚେତିଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ହାଟଡିହି ପଞ୍ଚାୟତରେ ଲୋକମାନେ ରାସନ ସାମଗ୍ରୀ ପାଉନଥିବା ନେଇ ଖବର ପ୍ରସାରିତ ହେବା ପରେ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଟ୍ୱିଟ୍ କରି ମନ୍ତ୍ରୀ ଏବେ କହିଛନ୍ତି, ଏହି ଖବର ଦୃଷ୍ଟିକୁ ଆସିବା ମାତ୍ରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୋଗାଣ ଅଧିକାରୀ କେନ୍ଦୁଝରଙ୍କ ରିପୋର୍ଟ ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ପିଇଓ ବ୍ୟସ୍ତ ଥିବାରୁ କିଛିଦିନ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଣ ସାମୟିକ ଭାବେ ବାଧାପ୍ରାପ୍ତ ହୋଇଥିଲା। ତେବେ ଜିଲ୍ଲା ଅଧିକାରୀଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ସବୁ ରାସନ ସାମଗ୍ରୀ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଜଳସେଚନ ବିଭାଗରେ ବଡ଼ କେଳେଙ୍କାରୀ। ହାତ ମାରିଲେ ଛାଡୁଛି ସିମେଣ୍ଟ, ଲିକ୍ କରୁଛି ପାଣି। ଚାଷ ଜମିକୁ ଜଳସେଚନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ କ୍ଷୁଦ୍ର ବିଭାଗର ପ୍ରକଳ୍ପକୁ ନେଇ ବଢୁଛି ସନ୍ଦେହ। 11 କୋଟି 62 ଲକ୍ଷ ଟଙ୍କା ନିର୍ମାଣ ହୋଇଥିବା ପ୍ରକଳ୍ପର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। କ୍ଷୁଦ୍ର ଜଳସେଚନ ବିଭାଗରେ ବଡ଼ ଦୁର୍ନୀତି। 11 କୋଟି 62 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ପ୍ରକଳ୍ପ କାର୍ଯ୍ୟକୁ ନେଇ ବଢୁଛି ସନ୍ଦେହ। ଚିପ୍ସ ବଦଳରେ ବଡ଼ ବଡ଼ ମେଟାଲରେ ଭର୍ତ୍ତି କରାଯାଇଛି ପ୍ରକଳ୍ପ ସ୍ଥଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ପ୍ରାୟ 300 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳସେଚନ ପାଇଁ ନିର୍ମାଣ କରାଯାଇଥିବା କେନାଲରେ ପାଣି ଲିକ୍ ହେଉଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ପ୍ରକଳ୍ପ ରାଶିରୁ ବହୁ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ପରବର୍ତ୍ତୀଟି ହେଲା, ଜମା ଟଙ୍କା ଫେରସ୍ତ ଦାବିରେ ତାତିଲେ ଜମାକାରୀ। ଭଞ୍ଜନଗର ସାହାରା ଅଫିସରେ କର୍ମଚାରୀଙ୍କୁ ପକାଇଲେ ତାଲା। ଭଞ୍ଜନଗର ସାହାରା ଅଫିସ ଆଗରେ ଜମାକାରୀଙ୍କ ବିକ୍ଷୋଭ। ନିଜ ଟଙ୍କା ଫେରସ୍ତ ଦାବିରେ ବିଭିନ୍ନ ବ୍ଲକର ଜମାକାରୀମାନେ ଭଞ୍ଜନଗର ସାହାରା ଅଫିସ କର୍ମଚାରୀଙ୍କୁ ତାଲା ପକାଇବା ସହ ସାହାରା ମୁଖ୍ୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଶତାଧିକ ଲୋକେ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସାମାଜିକ କର୍ମୀ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆସ୍କା ସୋରଡ଼ା ଅଞ୍ଚଳର ମୁଖ୍ୟମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେ କହିଛନ୍ତି। ନିକଟରେ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସାହାରା କରିଥିବା ଆବେଦନ ଉପରେ ଶୁଣାଣି କରିଥିଲା ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଜମାକାରୀଙ୍କ ଜମାରାଶିକୁ ନିବେଶ କିମ୍ବା ନବୀକରଣ କରିବା ଉପରେ ରୋକ ଲଗାଇଥିଲେ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ବିଜେଡିରେ ପ୍ରାର୍ଥୀ ଚୟନ ହଜାଇଛି ଆଶାୟୀଙ୍କ ନିଦ। ତିନି ବିଧାୟକଙ୍କୁ ଏଯାଏଁ ମିଳୁନି ସୁରାଗ। ଡେପୁଟି ମେୟର ପଦବୀ ପାଇଁ ବସ୍ତି କାର୍ଡ ଖେଳିପାରନ୍ତି ନବୀନ। ଆଜି ହେବ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡି ହାତକୁ ଏହି ପଦବୀ ଯିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏଯାଏଁ ବିଜେଡିର ପ୍ରାର୍ଥୀ କିଏ ହେବ ତାହା ଜଣାପଡ଼ିନାହିଁ। ଗତ ଦୁଇଟି ବିଏମ୍ସି ନିର୍ବାଚନରେ ଡେପୁଟି ମେୟର ପଦବୀ ମହିଳାଙ୍କୁ ଦେଇଥିଲା ବିଜେଡି। କିନ୍ତୁ ଏଥର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ଡେପୁଟି ମେୟର ପଦବୀରେ ଜଣେ ପୁରୁଷ କର୍ପୋରେଟରଙ୍କୁ ବସାଇବାକୁ ଦଳ ଯୋଜନା କରିଥିବା କୁହାଯାଉଛି। ଏକାଧିକ ଥର କର୍ପୋରେଟର ଭାବେ ବିଜୟୀ ହୋଇଥିବା ରାଜଧାନୀର କିଛି ବଡ଼ ନେତାଙ୍କ ନାମ ଆଗରେ ରହିଥିବା କୁହାଯାଉଛି। କିନ୍ତୁ କୌଣସି ଆଶାୟୀଙ୍କୁ ଉପର ମହଲରୁ ଏଯାଏଁ ସବୁଜ ସଂକେତ ମିଳିନଥିବାରୁ କୌତୂହଳ ଓ ଉତ୍ସୁକତା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଟକ ପରି ଭୁବନେଶ୍ୱରରେ ଖେଳିପାରନ୍ତି ବସ୍ତି କାର୍ଡ। କଟକ ଡେପୁଟି ମେୟର ଦୌଡ଼ରେ ଆଦୌ ନଥିବା ଦମୟନ୍ତୀ ମାଝୀ ବସ୍ତିର ଝିଅ ହୋଇଥିଲା ବେଳେ ଅନୁସୂଚିତ ଜନଜାତି ବର୍ଗର। ଯଦି ଭୁବନେଶ୍ୱରରେ ସେହି ମାପକାଠି ଧରାଯାଏ, ତେବେ ସବୁ ପ୍ରମୁଖ ଆଶାୟୀ ନିରାଶ ହେବେ ଏବଂ ଜଣେ ନୂଆ କର୍ପୋରେଟର ହିଁ ଆଗକୁ ଆସିବେ। ପରବର୍ତ୍ତୀଟି ହେଲା, କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା, ମେ 28 ସୁଦ୍ଧା ଆବେଦନ କରିହେବ। କୋଭିଡ-19ରେ ମୃତ୍ୟୁ ପାଇଁ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯାଉଛି। ଯେଉଁ ବ୍ୟକ୍ତିମାନେ 2022 ମାର୍ଚ୍ଚ 20 ତାରିଖ କିମ୍ବା ତାହା ପୂର୍ବରୁ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ନିକଟତମ ସମ୍ପର୍କୀୟମାନେ ଯଦି ଏହି ସହାୟତା ରାଶି ପାଇନାହାନ୍ତି, ସେମାନେ ଆବେଦନ ପତ୍ର ବା ଦରଖାସ୍ତ ଓ ଆବଶ୍ୟକ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନରେ ୱେବସାଇଟ୍ ଜରିଆରେ ଆସନ୍ତା 60 ଦିନ, ଅର୍ଥାତ୍ 2022 ମେ 28 ତାରିଖ ମଧ୍ୟରେ ଆବେଦନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତି 2022 ମାର୍ଚ୍ଚ 20 ତାରିଖ ପରେ ମୃତ୍ୟୁବରଣ କରିଛନ୍ତି କିମ୍ବା ଯଦି କେହି ଭବିଷ୍ୟତରେ କୋଭିଡ-19ରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଆତ୍ମୀୟ ସ୍ୱଜନ କୋଭିଡ-19 ମୃତ୍ୟୁ ସହାୟତା ରାଶି ନିମନ୍ତେ ମୃତ୍ୟୁ ଘଟିଥିବାର 90 ଦିନ ମଧ୍ୟରେ ଆବେଦନ ପତ୍ର ବା ଦରଖାସ୍ତ ବା ଆବଶ୍ୟକ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନରେ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ପରବର୍ତ୍ତୀଟି ହେଲା, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା, ସାମ୍ବାଦିକଙ୍କ ଉପରେ ପୁଲିସ ଜୁଲମକୁ ଚାରିଆଡ଼ୁ ନିନ୍ଦା। କଳା ବ୍ୟାଜ୍ ପିନ୍ଧି ସବୁଠି ସାମ୍ବାଦିକଙ୍କ ପ୍ରତିବାଦ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ବନ୍ଧା ଘଟଣାକୁ ଚାରିଆଡ଼ୁ ନିନ୍ଦା। ସାରା ରାଜ୍ୟକୁ ବ୍ୟାପୁଛି ପ୍ରତିବାଦର ନିଆଁ। ଭଦ୍ରକ, ଫୁଲବାଣୀ, ରାୟଗଡ଼ା, ଧର୍ମଶାଳା, ମାଲକାନଗିରି ଓ କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟଣାକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ବାସଭବନ ଓ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନୀଳଗିରି ଆଇଆଇସିଙ୍କୁ ତୁରନ୍ତ ଗିରଫ କରିବା ଲାଗି ଦାବି ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ଗ୍ରାମାଞ୍ଚଳରେ ପାନୀୟ ଜଳ ସଙ୍କଟ। ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ପିଇବାକୁ ପାଣି ପାଉନାହାନ୍ତି ଗ୍ରାମବାସୀ। ଗ୍ରାମାଞ୍ଚଳରେ ପିଇବାକୁ ମିଳୁନି ପାଣି। ହେଲେ ସହରାଞ୍ଚଳରେ ଚାଲିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ବିଶୁଦ୍ଧ ପାନୀୟ ଜଳ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଗ୍ରାମାଞ୍ଚଳ ପିଇବାକୁ ପାଣି ପାଉନାହାନ୍ତି ଲୋକେ। ଅଧିକାଂଶ ନଳକୂପ ଖରାପ ହୋଇଥିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଖରାଦିନ ଆରମ୍ଭରୁ ଅଚଳ ହୋଇଗଲାଣି ନଳକୂପ। ଅଧିକାଂଶ ନଳକୂପ ଖରାପ ହୋଇଯାଇଥିବାରୁ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ପିଇବା ପାଣି ପାଇଁ ଗାଁରେ ଥିବା ଗୋଟିଏ ନଳକୂପ ନିକଟରେ ଠୁଳ ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବୁଢ଼ୀବାହାଲ ଗାଁରେ ଏଭଳି ସମସ୍ୟା ଦେଖାଯାଇଛି। ପାଣି ନେବାକୁ ଗରା ବାଲ୍ଟି ଧରି ନଳକୂପ ନିକଟରେ ଧାଡ଼ିରେ ଠିଆ ହେଉଛନ୍ତି ମହିଳା।